ଆଦିବାସୀ ନେତା ଭାଗୀରଥି ମାଣ୍ଡାଙ୍ଗୀଙ୍କ ହତ୍ୟା ମାମଲାରେ ଭାସ୍କର ରାଓଙ୍କୁ ଜାମିନବିହୀନ ଗିରଫ ପରୱାନା ଜାରି। ରାୟଗଡ଼ା ସହର ତୁମ୍ବିଗୁଡ଼ାର ଆଦିବାସୀ ନେତା ଓ ମଝି ଖରିଆଣୀ ମନ୍ଦିର ଟ୍ରଷ୍ଟି ସଦସ୍ୟ ସ୍ୱର୍ଗତ ଭାଗୀରଥି ମାଣ୍ଡାଙ୍ଗୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରାଯାଇଛି। ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଖଣ୍ଡପୀଠ ବିଚାରପତି ବର୍ଷା ଦାସଙ୍କ ଦ୍ୱାରା 14 ବର୍ଷ ତଳର ଆଦିବାସୀ ନେତା ସ୍ୱର୍ଗତ ଭାଗୀରଥି ମାଣ୍ଡାଙ୍ଗୀଙ୍କୁ 15/12/2010 ହତ୍ୟା ମାମଲାକୁ ବିଚାର କରି ଆଜି ଏକ ରାୟ ଦେଇ ଛଅ ଜଣଙ୍କ ନାମରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ସେମାନେ ହେଲେ ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ବର୍ତ୍ତମାନର ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି।
ମୋର ନାଁ ସାମୁଏଲ ତାଣ୍ଡି, ଆଡ଼ଭୋକେଟ୍, ରାୟଗଡ଼ା। ଏଟା ଅଭିଯୋଗ ନାହିଁ, ସେଟା ସତ୍ୟ ଘଟଣା। 2010ରେ ଏ ତୁମ୍ବିଗୁଡ଼ାର ପୂର୍ବତନ କାଉନସିଲର ଭାଗୀରଥି ମାଣ୍ଡାଙ୍ଗୀ ଏବଂ ସେ ମା ମଝିଘରି ମନ୍ଦିର ଟ୍ରଷ୍ଟ ମେମ୍ବର ବି ଥିଲେ, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ତାଙ୍କୁ ଆନ୍ଧ୍ରପ୍ରଦେଶର ଝଞ୍ଜାବତୀ ରିଭର ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ। ଏବଂ ଏ ଜନସାଧାରଣ ଯେତେ ପ୍ରକାର ଅଭିଯୋଗ କଲେ ମଧ୍ୟ ପୋଲିସ ତାହାକୁ ଠିକ୍ ଭାବରେ ତଦନ୍ତ ନ କରି କି ଠିକ୍ ଭାବରେ ତା ଭାସ୍କର ରାଓ, ଯିଏକି ରାଜ୍ୟସଭା ସାଂସଦ ଥିଲେ ବିଜେଡ଼ିର, ତାଙ୍କର ପ୍ରେସରରେ ସେ ତଦନ୍ତକୁ ସେ ମାନେ ଚାପି ଦେଇଥିଲେ। ଏବଂ ବର୍ତ୍ତମାନ ସେମାନେ ଚାପି ଦେଇ ସେ ପୋଲିସ ବାଲାମାନେ ଫାଇନାଲ୍ ରିପୋର୍ଟ ଦେଇ ଦେଇଥିଲେ ଯେ ଇନସଫିସିଏଣ୍ଟ ଏଭିଡେନ୍ସ ଯୋଗୁଁ ଆମେ କିଛି କରିପାରିଲୁ ନାହିଁ। କିନ୍ତୁ ଆମେ ଯେତେବେଳେ ସେଇଟା ପ୍ରୋଟେଷ୍ଟ ପିଟିସନ୍ ଦେଲୁ ଏବଂ 1 CC case number 6/24 file କଲୁ ଏବଂ ସେଠି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ସେଦିନ ମନ୍ଦିରରେ ଥିଲେ, ସେମାନେ ଦେଖିଛନ୍ତି ଯେ ଏମାନେ ଯାଇଥିଲେ ମନ୍ଦିରକୁ ଏବଂ ଭାଗୀରଥି ମାଣ୍ଡାଙ୍ଗୀକୁ ଡାକିଥିଲେ ଏବଂ ଟ୍ରଷ୍ଟ ଅଫିସ୍ ଭିତରେ ଯୋଜନା ଭାବରେ ତାଙ୍କୁ ହତ୍ୟା କରି ତାଙ୍କୁ ନେଇକରି ତାଙ୍କର ଶବକୁ ନେଇକରି ଆନ୍ଧ୍ରପ୍ରଦେଶରେ ଫିଙ୍ଗି ଦେଇଥିଲେ। ଆଉ ଏସବୁର ଏଭିଡେନ୍ସ ମାନ୍ୟବର SDJ madam Shri ବର୍ଷା ଦାସ ନେଲା ପରେ ପାଇ ଦେଖିଲେ ଯେ ସଫିସିଏଣ୍ଟ ଏଭିଡେନ୍ସ ଅଛି ଏମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ସେମାନେ ହେଲେ ଏନ୍ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଏନ୍ ଆଦିନାରାୟଣ ତାଙ୍କର ସହଯୋଗୀ, କେ କୃଷ୍ଣା ରାଓ ତାଙ୍କର ସହଯୋଗୀ, ଆଉ ୱାଇ ଭେଙ୍କଟେଶ୍ୱର ରାଓ ଏଲିୟସ୍ କଣ୍ଡାବାବୁ ତାଙ୍କର ସହଯୋଗୀ, ପି ପେଦିନା ଦିଲୀପ କୁମାର ଏବଂ ଇପିଲି ସନ୍ନ୍ୟାସୀ ରାଜୁ। ଏ ଛଅ ଜଣଙ୍କ ନାଁରେ ମାନ୍ୟବର ଅଦାଲତ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାହେଇଛି।
କାହା କାହା ନାଁରେ ବର୍ତ୍ତମାନ ଏଇ
ଛଅ ଜଣଙ୍କ ନାଁ ମୁଁ କହିଲି, ଏ ଛଅ ଜଣଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ଆମେ କହିପାରିବା ନାହିଁ, କିନ୍ତୁ ଏତେ ବର୍ଷ 15 ବର୍ଷ ଯାଏଁ ସେମାନେ ବଞ୍ଚିକରି ଥିଲେ ବୋଲେ ନିଶ୍ଚିତ ଭାବରେ ସରକାରୀ ଲୋକଙ୍କର ହାତ ବି ଥାଇପାରେ।
ଯଦି କହିବା
ଭାସ୍କର ରାଓଙ୍କ ସହ ଅନ୍ୟ ପାଞ୍ଚ ଜଣଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କଲେ। ସେମାନେ ହେଲେ ଇପିଲି ସନ୍ନ୍ୟାସୀ ରାଜୁ, ଏଲା ଭେଙ୍କଟେଶ୍ୱର ରାଓ, ପେଦିନା ଦିଲୀପ, ଏନ୍ ଆଦି ନାରାୟଣ, କେ କୃଷ୍ଣା ରାଓଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ସୂଚନା ଅନୁଯାୟୀ, ଆଦିବାସୀ ନେତା ଭାଗୀରଥି ମାଣ୍ଡାଙ୍ଗୀଙ୍କୁ 15/12/2010ରେ ଅତି ନିର୍ମମ ଭାବରେ ହତ୍ୟା କରି ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲା ଝଞ୍ଜିଆପତି ଡ୍ୟାମ୍ରେ ଫୋପାଡ଼ି ଦେଇଥିଲେ। ଉକ୍ତ ଘଟଣାକୁ ଭାସ୍କର ରାଓଙ୍କ ପ୍ରଭାବରେ ଚାପି ଦିଆଯାଇଥିଲା। ଏହି ମାମଲାରେ ଦୀର୍ଘ 14 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଫେବୃଆରୀ 14 ତାରିଖରେ 2024 ମୃତ୍ୟୁ ଭାଗୀରଥି ମାଣ୍ଡାଙ୍ଗୀଙ୍କ ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀ ରିଟ୍ ପିଟିସନ ଦାଏର କରିଥିଲେ।
ନିଶ୍ଚିତ ରୂପେ ଏଟାରେ ଆଜି ରାୟଗଡ଼ାର ବିଜୟ ହେଇଛି, ଆଦିବାସୀ ମହାସଂଘର ବିଜୟ ହେଇଛି। ଆଦିବାସୀ ଲଢ଼େଇ କେବେ ବନ୍ଦ ହେଇନଥିଲା, ଆଜି ବିଜୟ ହେଲା ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲା। ଆଜି ନ୍ୟାୟାଳୟ ମାଧ୍ୟମରେ ଆଜି ଲଢ଼େଇଟା ପାର କରିପାରିଲୁ। ଦୀର୍ଘ 15 ବର୍ଷ ପରେ କେସ୍ଟା ବିଜେଡ଼ି ଶାସନରେ ଆଦିବାସୀମାନଙ୍କୁ ଅଣଦେଖା କରାଯାଇଥିଲା। ଆଦିବାସୀ ମାଟିରେ ଆଦିବାସୀମାନଙ୍କୁ ହତ୍ୟା କରାଯାଇଥିଲା। ଶାସକ ଦଳର ନେତା ଏନ୍ ଭାସ୍କର ଏଥିରେ ଇନଭଲ୍ଭ ଥିଲେ, ସେଥିପାଇଁ କେସ୍ଟାକୁ 15 ବର୍ଷ ହେଲା ବିତେଇ ଦେଇଥିଲେ। କିନ୍ତୁ ଆମେ ଆମ ସଂଘ ତରଫରୁ, ସଂଘ ନେତୃତ୍ୱରେ ଆମେ ଲଢ଼େଇ ଜାରି କରିଥିଲୁ ଏବଂ ତାପରେ ଆମେ ଯେତେବେଳେ ସରକାର ସହଯୋଗ କଲାନି, ସେତେବେଳେ ଆମେ ମାନେ ଆଇନର ଆଶ୍ରୟ ନେଇଥିଲୁ। ମାନ୍ୟବର କୋର୍ଟ SDJM ଆଜି ସେମାନଙ୍କ ନାଁରେ NBW warrant ଜାରି କରିଛି, ଯେଉଁଥିରେ କି ଆଜି ବିରାଟ ବିଜୟ ହେଇଛି ଆଦିବାସୀ ମହାସଂଘ। ଏବଂ ଏଠାରେ ଆଦିବାସୀ ମହାସଂଘ ସମସ୍ତଙ୍କ ପାଇଁ ଲଢ଼ିଥିଲା ଏବଂ ଏ ମାଟିର ପୁଅକୁ ନ୍ୟାୟ ଦେବା ପାଇଁ ଆଜି ଯେଉଁ ଜିଦ୍ ଧରିଥିଲା, ଆଜି ସେଟା ସଫଳ ହେଇଛି।
କ'ଣ କହିବେ?
ନିଶ୍ଚିତ ରୂପେ ତାଙ୍କର ନେତା ଇନଭଲ୍ଭ ଥିଲେ, ତାଙ୍କ ଦଳକୁ ତାଙ୍କ ଦଳର ହିଁ ତାଙ୍କ ଦଳକୁ ସୁରକ୍ଷା ଦେବା ପାଇଁ ହିଁ ଚିନ୍ତା କରାଯାଇଥିଲା। କିନ୍ତୁ ଏଟା ରାୟଗଡ଼ା ଆଦିବାସୀଙ୍କ ସୁରକ୍ଷାରେ କେବେ ବି ନଥିଲା ବିଜେଡ଼ି ସରକାର। ଆଜି ଆଦିବାସୀ ମହାସଂଘ ବିଜେଡ଼ି ସରକାରକୁ ବିଶ୍ୱାସ ନ କରିକି ଆଜି ଆଇନର ଆଶ୍ରୟ ନେବା ଦ୍ୱାରା ଆଇନ ଉପରେ ଯେଉଁ ଭରସା ଆଜି ରାୟଗଡ଼ା ଜନସାଧାରଣଙ୍କର ରହିଥିଲା ଏବଂ ପୁନର୍ବାର ଦ୍ୱିଗୁଣିତ ବିଶ୍ୱାସ ବଢ଼ିଛି। ଏବଂ ଆଦିବାସୀମାନେ ଯେଉଁ ପ୍ରକାର ବାଟବଣା ହେଉଥିଲେ, ବର୍ତ୍ତମାନ ସମସ୍ତେ ଆଜି ଏଇ କେସ୍ରୁ ସେମାନେ ସଦାସର୍ବଦା ଆଇନକୁ ବିଶ୍ୱାସ ନେଇକି ଆଗକୁ ନ୍ୟାୟାଳୟରେ ଆଗକୁ ଯିବେ। ଏ ବିଶ୍ୱାସରେ ଆଜି ଆମେ ଖୁସି ଅନୁଭବ କରୁଛୁ ଯେ ନିଶ୍ଚିତ ରୂପେ ବର୍ତ୍ତମାନ ସରକାର ବଦଳିଲା ପରେ, ସରକାର ସହଯୋଗ କଲା ପରେ ଆଜି କେସ୍ଟା ମାନ୍ୟବର ଅଦାଲତ ଶୁଣାଇ ଦେଲା ଯେ ହତ୍ୟାରେ ସମ୍ପୃକ୍ତ ଲୋକଙ୍କ ଆଜି ୱାରେଣ୍ଟ ଜାରି କରିକି ଶୁଣାଇ ଦେଇଛି।
ଆଜି ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଖଣ୍ଡପୀଠ ବିଚାରପତି ବର୍ଷା ଦାସ ରାୟ ଦେଇଛନ୍ତି। ବୁଦ୍ଧିଜୀବୀ ମହଲରେ ଏହି ଘଟଣାକୁ ନେଇ ବହୁ ଚର୍ଚ୍ଚା ଓ ସମାଲୋଚନାର ବିଷୟ ପାଲଟିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।